ଅଜା, ନମସ୍କାର।
ନମସ୍କାର, ନମସ୍କାର। ଆ ନାତି ତ ଭାରି ଦୋବରା ଭଳିଆ ହେଇଛି। ଇଏ କୋଉ ଝିଅର ପୁଅ କି?
ଇଏ?
ହଁ।
ଇଏ ମୋ ଯୋଉ ମଝାଣି ଭଉଣୀ ନାଣ୍ଟି।
ନାଣ୍ଟି ନା?
ନାଣ୍ଟିର ଅଷ୍ଟମ ପୁତ୍ର।
ବାବା, କେତେ ନମ୍ବର?
ଅଷ୍ଟମ।
ଇଏ ଅଷ୍ଟମ?
ଅଷ୍ଟମ ଗର୍ଭ।
ଆହା, ହେଇଥିପାଇଁ ତ ଚିକଣିଆ ହେଇଛି। ଆଉ ଲେଟ୍ ଆଉ କରିବାନି।
ଆଚ୍ଛା, ତା ପଚାରୁନ, ଛୋଟ ପିଲାଟା ଯାଇପାରିବ ତ?
ହଁ, ଯିବ, ଭେଣ୍ଡା ପିଲା ଯିବ ହରି ଆଉ।
ହଁ, ହଉ।
ମାତାଙ୍କ ଚରଣ ତଳେ ନମସ୍କାର କଲେ। ଯାଇଥିଲା ଧନ।
ଧାରଣ ପ୍ରଭୁ ଅଯୋଧ୍ୟା ତୁମରି ସନ୍ତାନ କରେ ହୋଇଲେ ନିଧନ।
ଲକ୍ଷେ ରାଜା ସଭା। ଲବ କୁଶ ବେନି ଭାଇ ବହନ।
ମାରିକି ଦାନ୍ତ ଝଡ଼ିଦେବି ଯେ ପଳଉଛି ପୁଅ। ମୁଁ ତତେ ଘାସ ଦଉଛି, ଅଣ୍ଡା ଖୋଳା ଛତୁଆ ଖାଉଛୁ, ମତେ କଣ ପକଉଛୁ? ଶୁଣୁ, ରଜାଙ୍କର ଆଦେଶ ହେଲା, କହିଦେଇ ବରଗଛ ମୂଳେ ବାନ୍ଧିବାକୁ ଦେଇଥା, କୁହାଯିବୁନି ହେଲା। ସବୁ କରିବୁ, ବିଶ୍ୱମ୍ବର ହର ବାଇଗଣ ପଦା ଆଡ଼େ ଯିବୁନି, ସେ ବୁଢା ଭାରି ରାଗି ହେଲା। କୋଉ କାଠି ତତେ ବାନ୍ଧିବି? ଏଇ ଦକ୍ଷିଣ କାଠି ବାନ୍ଧିବି। ସବୁ କୁହାଯିବ। ଧାର କଣ ଦବ ନା ହାଣିବୁ?
ଆମେ ଦବୁନି।
କଣ ଦବୁନି?
ଘୋଡ଼ା।
କଣ ଦବୁନି?
ଘୋଡ଼ା।
ହଁ, ତୋ ବୋପାର ହେଲା ଭଳିଆ କଣ କଥା ହେଲା? ଚୁପ୍ ଚୁପ୍। ଆରେ ଚୁଟି କାଟି ଚୁଟି ଭେଟି ମୁଁ ଦେବି। ଆରେ।